ଢେଙ୍କାନାଳର ବିସ୍ମୟ ବ୍ୟକ୍ତିତ୍ୱ, ମଣିଷ ଏକ କିନ୍ତୁ କଣ୍ଠ ଅନେକ ଜଣଙ୍କର। ତ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତରେ ଥିବା ରଙ୍ଗମାଟିଆ ଗାଁର ତ୍ରିନାଥ ମହାନ୍ତଙ୍କ ପାଖରେ। ତ ସିଏ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଏବଂ ଦିବ୍ୟାଙ୍ଗ, ଯିଏକି ସଂସାରକୁ ଦେଖିପାରନ୍ତିନି, କିନ୍ତୁ ଏତେ ସବୁ ଶବ୍ଦକୁ ସେ ନିଜ ପାଖରେ ସାଉଁଟି ରଖିଛନ୍ତି ଏବଂ ନିଜ କଣ୍ଠରେ ଚମତ୍କାର ଭଏସରେ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ଭାଷା ଏବଂ ବିଭିନ୍ନ ପ୍ରକାର କଣ୍ଠସ୍ୱର ଏବଂ ସଙ୍ଗୀତରେ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ତ ସିଧାସଳଖ ଆମ ସହିତ ଅଛନ୍ତି ତ୍ରିନାଥ ଭାଇ। ଭାଇ, ଆପଣଙ୍କୁ ମୋ ଢେଙ୍କାନାଳକୁ ସ୍ୱାଗତ କରିବି।
ହଁ ଭାଇ, ନମସ୍କାର। ଆଜିର କାର୍ଯ୍ୟକ୍ରମ ମୋତେ ମାନେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଯେମିତିକି କୁହାଯାଏ, ବଣର ମଲ୍ଲି ବଣରେ ଫୁଟି ମଉଳିଯିବ, ସେଇଭଳିଆ ଯାହା ହଉ ଆଜି ମୋତେ କାର୍ଯ୍ୟକ୍ରମରେ ମୋତେ ସ୍ଥାନ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ କ'ଣ କହିବେ, ଆମେ ଜାଣିଛୁ ଯେ ଆପଣ ଜଣେ ବିସ୍ମୟ ବ୍ୟକ୍ତିତ୍ୱ, କଙ୍କଡ଼ାହାଡ଼ ବ୍ଲକ ଆଉ ଢେଙ୍କାନାଳ ଜିଲ୍ଲା ପାଇଁ ଆପଣ ଜଣେ ବିସ୍ମୟ ବ୍ୟକ୍ତିତ୍ୱ। ତ ଆପଣଙ୍କ ଯେଉଁ ଚମତ୍କାରୀ ଆବାଜ ରହିଛି, ଭଏସ୍ ରହିଛି, ଆପଣ ବିଭିନ୍ନ ପଶୁପକ୍ଷୀମାନଙ୍କର ଭଏସ୍ କରିପାରନ୍ତି ଏବଂ ଯଦି କହିବା ଆପଣ କୁକୁରମାନଙ୍କଠୁ ଆରମ୍ଭ କରି ଏବଂ ବିଭିନ୍ନ କଳାକାରମାନଙ୍କର ବି ମିମିକ୍ରି କରିପାରନ୍ତି। ତ ଆମେ ଆଜି ପ୍ରଥମେ ଆପଣଙ୍କର କିଛି ଭଏସ୍ ଶୁଣିବାକୁ ଚାହିଁବୁ।
ହଁ, ନିହାତି ଭାଇ। ଯେହେତୁ ଆଜି ମୋତେ ଏଇ ଜିନିଷର ମୋତେ ମାନେ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ଆଉ ସମସ୍ତଙ୍କୁ ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ବି ମୁଁ ଆଜି ଶୁଣିବାକୁ ଚାହୁଁଛି। ମୁଁ ପ୍ରଥମେ ଜୟର ନକଲ ହସଟି ଖାଲି କରିକି ଶୁଣାଉଛି। ଜୟର ନକଲ ପରେ ମୁଁ କୁକୁରମାନେ ଡିସେମ୍ବର, ହଠାତ୍ ଡିସେମ୍ବର ମାସ ଶୀତରେ ଭୋର 5ଟା ସମୟରେ କୁକୁରମାନେ କେମିତି ବୋବେଇଥାନ୍ତି ଆଉ ଆପଣମାନେ ସବୁ କମଳ ଘୋଡ଼େଇକି ଶୁଣୁଛନ୍ତି, ସେଇ ସମୟରେ କେମିତି କୁକୁରମାନେ କରିଥାନ୍ତି, ମୁଁ ସେଇଟା କୁକୁରମାନଙ୍କର ଆବାଜ କରି ଶୁଣାଉଛି। ଏଇଟା ହେଉଛି ଡିସେମ୍ବର ମାସରେ କେମିତି କୁକୁରମାନେ ବୋବେଇଥାନ୍ତି। ତାପରେ ହଠାତ୍ ଗୋଟେ ବାହାଘର ଭୋଜି ପଡ଼ିଯାଇଛି, ଆପଣମାନେ ଖାଇକି ଖଲିକୁ ଫିଙ୍ଗି ଦେଇଛନ୍ତି, ସେଇ ସମୟରେ କୁକୁରମାନେ କେମିତି ଛଡ଼ା ହେଉଛନ୍ତି, ଛଡ଼ାଛଡ଼ି ହେଉଛନ୍ତି କୁକୁରମାନେ ସେଇ ଖଲିକୁ, ପତ୍ରକୁ, ସେଇ ଆବାଜ କରି ଏମିତି ସବୁ କୁକୁରର ମୁଁ ନକଲ କରେ। ଆଉ ଗୋଟେ ହେଉଛି,
ଧାନ ବିଲରେ।
ହଁ, ହଠାତ୍ ଆପଣ ଖରା ଦିନରେ ଧାନ ବିଲକୁ ଯାଇଛନ୍ତି, ସେଇଠି ମାନେ କାଉତ, ମାନେ କାଉତ ଚଢ଼େଇ ଗୋଟେ ଅଛି, ସେ ଚଢ଼େଇ ମାନେ କେମିତି କରନ୍ତି ସେଇଟା ମୁଁ କରିକି ଶୁଣଉଛି। ଏଇ ଟାଇପ୍ର କରିଥାନ୍ତି।
ଆଉ କେଉଁ ଚଢ଼େଇ ଏବଂ କେଉଁ ପଶୁପକ୍ଷୀଙ୍କର?
ନାଇଁ, ଆଉ ତ ସେମିତି ପଶୁପକ୍ଷୀର ବହୁତ କରୁଥିଲି ଆଗରେ, ଆଉ ଏବେ ଯେମିତି କି ଆଉ ଆମ ପାଖରେ ଆଉ କେହି ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଅଭ୍ୟାସ ଆସ୍ତେ ଆସ୍ତେ ମୁଁ ଛାଡ଼ିଦେଲି। ଗୀତ ବି ଭଲ ଗାଉଥିଲି।
ତ ଆପଣ ଶୁଣୁଥିଲେ ଜାନୁଆରୀରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କୁକୁରମାନଙ୍କର କିଭଳି ଭଏସ୍ର ନକଲ କରୁଥିଲେ ଏବଂ ତା ସହିତ ହାସ୍ୟ ଅଭିନେତା ଜୟରାମ ସାମଲଙ୍କର ମଧ୍ୟ କଣ୍ଠର ନକଲ କରୁଥିଲେ ଏବଂ ତା ସହିତ ଧାନ ବିଲରେ କେମିତି କାବଦ ଚଢ଼େଇମାନଙ୍କର ଥାଏ ସ୍ୱର, ସେ ବି ମଧ୍ୟ ଆପଣଙ୍କୁ ଶୁଣୁଥିଲେ। ଏବଂ ଆମେ ଶୁଣିବା ଏବେ କୋଇଲିର ସ୍ୱର ଭାଇଙ୍କ କଣ୍ଠରୁ। ଭାଇ, କୋଇଲିର ସ୍ୱରଟା କେମିତି ହେବ? ଆପଣ ଶୁଣୁଥିଲେ ତ୍ରିନାଥ ଭାଇ କେବଳ କଣ୍ଠସ୍ୱରକୁ ମିମିକ୍ରି କରିପାରନ୍ତିନି, ନକଲ କରିପାରନ୍ତିନି, ତା ସହିତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ତ ଆମେ ପ୍ରଥମେ ଭାଇଙ୍କଠୁ ଗୋଟେ ସୁନ୍ଦର ଭଜନଟେ ଶୁଣିବା, ଛୋଟ ଭଜନଟେ ଭାଇଙ୍କ କଣ୍ଠରୁ।
ଭୋକ ଲାଗିଲେ କିଏ ଅଭଡ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସତରେ ଦର୍ଶକ ବନ୍ଧୁ, ବଣମଲ୍ଲୀଟିଏ ବଣରେ ଫୁଟି ବଣରେ ହିଁ ମଉଳି ଯାଉଛି। ତ ନିହାତି ଭାବରେ ବଣମଲ୍ଲୀକୁ କେମିତି ଲୋକଲୋଚନକୁ ଆସିବେ, ଏହା ତ ଏକ କେମିତି ଲୋକଲୋଚନକୁ ଆସିବେ, ଏହା ଏକ ବଡ଼ ପ୍ରଶ୍ନବାଚୀ ହୋଇଛି। ତ ଆମେ ବର୍ତ୍ତମାନ ଶୁଣୁଥିଲେ ତ୍ରିନାଥ ଭାଇଙ୍କ କଣ୍ଠରୁ ତାଙ୍କର ବିଭିନ୍ନ ପ୍ରକାର କଣ୍ଠର ନକଲ ଏବଂ ତାଙ୍କ କଣ୍ଠରୁ ସୁମଧୁର ଗୀତ। ଏବେ ଟିକେ ପଚାରିବା ଏବଂ ଭାଇଙ୍କ ସହିତ ଆଲୋଚନା କରିବା, ପରିବାରର କିଏ କିଏ ରୁହନ୍ତି, ତ୍ରିନାଥ ଭାଇ କ'ଣ କରନ୍ତି ଏବଂ ଆଗାମୀ ଦିନରେ କ'ଣ କରିବେ ବୋଲି ଭବିଷ୍ୟତରେ ଆଶା ରଖିଛନ୍ତି? ଆପଣଙ୍କ ଘରେ ଆଉ କିଏ କିଏ ରୁହନ୍ତି, ଆପଣ କ'ଣ କରନ୍ତି?
ହଁ, ମୁଁ ତ ମ୍ୟାରେଜ୍ ହେଇଯାଇଛି, ମୋର ଗୋଟେ ଛୋଟ ପୁଅ ଅଛି, ସ୍ତ୍ରୀ ମଧ୍ୟ ଅଛନ୍ତି। ଆଉ ଏମିତି ଦୋକାନ, ଗୋଟେ ଛୋଟ ଦୋକାନଟେ କରିଛି ଧାର ଉଧାର କରିକି, ଆଉ ନିଜର ଭତ୍ତା ମଧ୍ୟ 700 ଟଙ୍କା ମୁଁ ପାଉଛି, ସେଇ ସବୁ ମିଶେଇକି ଗୋଟେ ଛୋଟ ଦୋକାନ ଗୋଟେ ଲକଡାଉନ୍ ସମୟରେ ଆଉ କ'ଣ କରିବି କହିକି ଦୋକାନ ଗୋଟେ ହିଁ କରିଛି। ଆଉ ସେ ଦୋକାନରୁ ଯାହା କିଛି ମିଳୁଛି ଏମିତି ହେଇକି ଆଡ଼ଜଷ୍ଟ କରି ଚଳି ଯାଉଛୁ। ଆଉ 15 କିଲୋ ଚାଉଳ ମିଳୁଛି ଏମିତି।
ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆଗାମୀ ଦିନ ପାଇଁ ମୋର କିଛି ସେମିତି ଆଶା ନାହିଁ। ଯେଉଁଦିନ ଯାହା ହେବାର ଥିବ, ଭଗବାନ ତ ମୋତେ ଦୃଷ୍ଟିହୀନ କରିଛନ୍ତି, ଆଉ ସେମିତି ଆଶା କିଛି ରଖିନି। ହେଲେ ବି ମୋର ମନୋବଳକୁ ମୁଁ ମାନେ ବଢ଼େଇ ରଖିଛି ଯେ ମୁଁ କିଛି ମାନେ ଭଲ ଲୋକ ଯେମିତି ଇଏ କରିପାରୁଛନ୍ତି ସବୁ କିଛି ଇଏ ଭଳିଆ ସେଇ ଚେଷ୍ଟାରେ ଚାଲିଛି। ଦେଖାଯାଉ ଭଗବାନଙ୍କର ଇଚ୍ଛା ସେ କ'ଣ କରୁଛନ୍ତି।
ତ ଦୃଢ଼ ମନୋବଳ ହିଁ ସଫଳତା ଆଣିଥାଏ। ଦିନେ ନା ଦିନେ ତ୍ରିନାଥ ଭାଇଙ୍କ ମନୋବଳ ତାଙ୍କୁ ସର୍ବୋଚ୍ଚ ଜାଗାରେ ପହଞ୍ଚେଇବ, ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ଏହା ଆଶା ଏବଂ ବିଶ୍ୱାସ ରହିଛି। ତେବେ ଯଦି କହିବା, ତ୍ରିନାଥ ଭାଇ ଦୃଷ୍ଟିହୀନ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି ଏବଂ ତା ଥିରୁ ଯେତିକି ଟଙ୍କା ସେ ପାଉଛନ୍ତି, ଭତ୍ତା ପାଉଛନ୍ତି, ଦିବ୍ୟାଙ୍ଗ ଭତ୍ତା, ସେତିକିରେ ଗୋଟେ ଛୋଟ ଦୋକାନ ଲକଡାଉନ୍ ସମୟରେ ଆରମ୍ଭ କରିଛନ୍ତି ଏବଂ ସେଥିରେ ତାଙ୍କ ସ୍ତ୍ରୀ ଏବଂ ଛୋଟ ପୁଅ ପରିବାର ତିନି ପ୍ରାଣୀ କୁଟୁମ୍ବକୁ ଚଳାଉଛନ୍ତି। ତାପରେ କହିବି କି ତ୍ରିନାଥ ଭାଇଙ୍କର ବଣମଲ୍ଲୀ କେବେ ବଣରେ ଝଡ଼ିବନି, ନିହାତି ଭାବରେ ବାସ୍ନା ହେବ ଏବଂ ଚତୁର୍ଦିଗକୁ ସେ ବାସ୍ନା ହେବ ଏବଂ ସେ ନିହାତି ଭାବରେ ଆଗାମୀ ଦିନରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଢେଙ୍କାନାଳର ନାଁକୁ ବହୁତ ଆଗକୁ ନେବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। କଙ୍କଡ଼ାହାଡ଼ ରଙ୍ଗମାଟିଆରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।